ଏବେ ଗତ ଡିସେମ୍ବର ମାସ ଠାରୁ, ଡିସେମ୍ବର 2022 ଠାରୁ ଏଇ ଫେବୃଆରୀ ମାସ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ପ୍ରାୟ ପ୍ରତିଦିନ ପ୍ରତିଦିନ ବିରିଡ଼ି, ଜଗତସିଂହପୁର ଏବଂ ତିର୍ତ୍ତୋଲ, ବାଲିକୁଦା ଥାନା ଏରିଆରେ ସିରିଜ୍ ସିନ୍ଧି ଚୋରି ଏବଂ ଲୁଟ୍ ଘଟଣାମାନ ଘଟି ଚାଲିଥିଲା। ଏ ସଂକ୍ରାନ୍ତରେ ନିକଟ ଅତୀତରେ 13ଟି ପ୍ରପର୍ଟି ଅଫେନ୍ସ କେସ୍, ଲୁଟ୍ ଏବଂ ସିନ୍ଧି ଚୋରି ବାବଦରେ କେସ୍ ରୁଜୁ ହୋଇଥିଲା। ସେ ଭିତରେ ବିରିଡ଼ିରେ ଦୁଇଟା ଲୁଟ୍ ଘଟଣା, ଜଗତସିଂହପୁରରେ ପାଞ୍ଚଟା ସିନ୍ଧି ଚୋରି ଭିତରୁ ଦୁଇଟା ଲୁଟ୍ ଏବଂ ଚାରିଟା ସିନ୍ଧି ଚୋରି, ତିର୍ତ୍ତୋଲ ଥାନାର ଛଅ ଗୋଟି କେସ୍, ଏମିତି 13 ଗୋଟି ପ୍ରପର୍ଟି ଅଫେନ୍ସ କେସ୍, ସିନ୍ଧି ଚୋରି ବା ଡକାୟତି ଘଟଣା ସବୁ ଘଟିଥିଲା। ସେ ସଂକ୍ରାନ୍ତରେ ଆଜି ଆମେ ସମସ୍ତଙ୍କୁ, ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କ ଭିତରୁ ଆମେ ପାଞ୍ଚ ଜଣ ଯେଉଁମାନେ ଇନଭଲ୍ଭ ଥିଲେ ଲୁଟ୍ ଘଟଣାରେ ଏବଂ ଚୋରି ଘଟଣାରେ ଘଟିଥିଲେ, ସେମାନଙ୍କୁ ଧରିଛୁ ଏବଂ ଲୁଟ୍ କରି ଆଣି ଯେଉଁ ସୁନା ଗହଣା ସବୁ ବିକ୍ରି କରିଥିଲେ ରିସିଭର, ସେମାନଙ୍କୁ ବି ଦୁଇ ଜଣଙ୍କୁ ଧରିଛୁ। ଏମିତି ସମୁଦାୟ ଆମେ 7 ଜଣ ରିସିଭର ସହିତ ଇନଭଲ୍ଭ କଲପ୍ରିଟ୍ ଯେଉଁମାନେ ଅଛନ୍ତି, ଚୋରି ଘଟଣାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆମେ ଗିରଫ କରୁଛୁ ଏବଂ ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ମୋବାଇଲ ବସୁଛି। କ'ଣ ସାର୍ ଜବତ ହେଇଛି?
ଆପଣଙ୍କୁ କହି ରଖିବାକୁ ଚାହେଁ, ଏମାନଙ୍କର ଇଣ୍ଟରୋଗେସନ୍ ହେଲା ପରେ ସେମାନେ ତାଙ୍କ ପଜେସନରୁ ଗୋଲ୍ଡ ନେକଲେସ୍ ଦୁଇଟା, ଗୋଲ୍ଡ ଚେନ୍ ଚାରି ଗୋଟି, କାନଫୁଲ 8 ହଳ, ଗୋଲ୍ଡ ଫିଙ୍ଗର ରିଙ୍ଗ 15ଟି, ମୋବାଇଲ ଫୋନ୍ ସାତଟା ଏବଂ ସେମାନେ ଘଟଣା ସମୟରେ ବ୍ୟବହାର କରିଥିବା ୱିପନ୍ ଛୁରୀ, ଶାବଳ ଏବଂ ମୋଟର ସାଇକେଲ ସେମାନଙ୍କୁ ତାଙ୍କ ପାଖରୁ ଜବତ କରାଯାଇଛି।
ସାର୍, ମାଷ୍ଟର ମାଇଣ୍ଡ ସାର୍ କିଏ ଧରା ହେଇଛି ନା ନାଇଁ?
ଆମର ତିର୍ତ୍ତୋଲ ଥାନା, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅଞ୍ଚଳର ବିଜୁ ଦାସ ଏବଂ ମିନୁଆ ଦାସ ଏବଂ ତାଙ୍କର ଭାଇ ଜଣେ ସୁଜୁ ଦାସ, ଏ ତିନି ଜଣ ମେନ୍ କଲପ୍ରିଟ୍ ଥିଲେ। ସେମାନେ ତାଙ୍କର ସମ୍ପର୍କୀୟ କେନ୍ଦ୍ରାପଡ଼ା ନିକିରାଇ ଥାନା ଏରିଆରୁ ଡାକି ବିଭିନ୍ନ ସମୟରେ ସେମାନେ ପ୍ଲାନ୍ କରିକି ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ ଯାଇକି ରାତିରେ ମୋଟର ସାଇକେଲ ଏବଂ ଅଟୋ ବ୍ୟବହାର କରିକି ଗାଁରେ ପହଞ୍ଚନ୍ତି ଏବଂ ବିଳମ୍ବିତ ରାତ୍ରିରେ ଘରେ ପଶି ଚୋରି କରନ୍ତି।